ମୁଁ ଆଜି ଦେଖୁଥିଲି ଭାରତୀୟ ଜନତା ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋ, ଯେଉଁ ସଂକଳ୍ପ ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖିଥିଲେ ଏବଂ ଓଡ଼ିଶାର ଜନସାଧାରଣ ଯେଉଁ ଆଶୀର୍ବାଦ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ତାକୁ ମଧ୍ୟ ମୁଁ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଥିଲି।
ଆସିବା ପରେ ବା ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ତାଙ୍କର ଗୋଟିଏ ନାରା ହେଲା ଯେ ଆମେ ଯାହା କହିଥିଲୁ ସବୁ ପ୍ରତିଶ୍ରୁତି ପାଳନ କଲୁ। ଆପଣ ଏହାକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱକୁ ମୁଁ ଅବମୂଲ୍ୟାୟନ କରିବାକୁ ଚାହେଁନା। ଗୋଟିଏ ବର୍ଷ ହେଇଛି, ଗୋଟିଏ ବର୍ଷକୁ ରାଜନୈତିକ ଭାବରେ ବିଶ୍ଳେଷଣ କରାଯାଇପାରେ, ଆଲୋଚନା କରାଯାଇପାରେ, ସମାଲୋଚନା କରାଯାଇପାରେ, କିନ୍ତୁ ଆମକୁ ସରକାର ପକ୍ଷରୁ ଆହୁରି ଅପେକ୍ଷା ରଖିବାକୁ ପଡ଼ିବ। କିନ୍ତୁ ଏଇ ଗୋଟିଏ ବର୍ଷ ଭିତରେ ଜନସାଧାରଣଙ୍କର ଯେଉଁ ଆବେଗ ଥିଲା, ଯେଉଁ ପ୍ରକାର ଆଶା କରୁଥିଲେ ଓଡ଼ିଶାର ଜନସାଧାରଣ, ଆଜି ସମସ୍ତେ ପ୍ରତ୍ୟେକ ବର୍ଗ ଆଜି ନିରାଶ ହୋଇଛନ୍ତି। ସେ ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, କୃଷକ କୁହନ୍ତୁ, ମହିଳା କୁହନ୍ତୁ, ଶ୍ରମଜୀବୀ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ସମସ୍ତେ ନିରାଶ ହୋଇଛନ୍ତି। ନିରାଶ ହେବାର କାରଣ ମଧ୍ୟ ଗୋଟିଏ ଲମ୍ବା ସୂଚୀ ରହିଛି, ଯାହାକୁ ଏତେ ସୀମିତ ସମୟ ଭିତରେ ଆଲୋଚନା କରାଯାଇପାରିବ ନାହିଁ। ଯେଉଁ ଯେଉଁ ଇଣ୍ଡିକେଟର ରହିଛି, ଗୋଟେ ବିକାଶର ଯେଉଁ ସୂଚୀ ରହିଛି, ଏବଂ ମୁଁ ଆଜି ଦେଖୁଥିଲି ଭାରତୀୟ ଜନତା ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋ, ଯେଉଁ ସଂକଳ୍ପ ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖିଥିଲେ ଏବଂ ଓଡ଼ିଶାର ଜନସାଧାରଣ ଯେଉଁ ଆଶୀର୍ବାଦ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ତାକୁ ମଧ୍ୟ ମୁଁ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଥିଲି। ଆଜି ମଧ୍ୟ ଯେଉଁ ଯେଉଁ ପ୍ରସଙ୍ଗ କହିକି ବିଜେପି ସରକାରକୁ ଆସିଛି, ତାକୁ ଆମେ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିପାରୁ, କିନ୍ତୁ ତାର ଗୋଟିଏ ସମୁଚିତ ସମୀକ୍ଷା ଆପଣମାନେ କରିବା ଉଚିତ।